ପୁରୀ ଜିଲ୍ଲାରେ ଚିନ୍ତା ବଢ଼ାଇଛି ବାର୍ଡ ଫ୍ଲୁ। ସଂକ୍ରମଣ ରୋକିବା ପାଇଁ ଜାରି ରହିଛି କଲିଂ। ପିପିଲିରେ ଆଜି ଚତୁର୍ଥ ଦିନରେ କୁକୁଡ଼ା ମରା ଅଭିଯାନ ଚାଲିଛି। ତେଇଶପୁର ପଞ୍ଚାୟତରେ କଲିଂ ସରିଥିବା ବେଳେ ଆଜି କୁକୁଡ଼ା ଫାର୍ମଗୁଡ଼ିକୁ ସାନିଟାଇଜ କରାଯାଉଛି। ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଚାଲିଛି ସାନିଟାଇଜେସନ। ଆଜି ବିଶେଷ କରି ଘରେ ରଖାଯାଇଥିବା କୁକୁଡ଼ା କଲିଂ କରାଯାଉଛି। ଗତ 3 ଦିନରେ ପଲ୍ଲୀ ଆଉ ସତ୍ୟବାଦୀର, କ୍ଷମା ଚାହିଁବି, ପିପିଲି ଆଉ ସତ୍ୟବାଦୀର ବିଭିନ୍ନ ଗାଁରେ ଥିବା ଫାର୍ମରୁ 26,000ରୁ ଅଧିକ କୁକୁଡ଼ାଙ୍କୁ ମାରି ସାରିଲାଣି ରାପିଡ୍ ରେସ୍ପନ୍ସ ଟିମ୍। ମୃତ କୁକୁଡ଼ାଙ୍କୁ 3 ଲେୟାର ବ୍ଲିଚିଂ ଆଉ ଚୂନ ପକାଯାଇ ପୋତାଯାଇଛି। ସଂକ୍ରମିତଙ୍କ ସ୍ଥାନରେ ବ୍ୟାନର ମରାଯାଇ ଉକ୍ତ ଅଞ୍ଚଳକୁ ନ ପଶିବାକୁ ବି ବାରଣ କରାଯାଉଛି। ଏପଟେ ବାର୍ଡ ଫ୍ଲୁ ନେଇ ଗୃହରେ ଚିନ୍ତା ପ୍ରକଟ କରିଛନ୍ତି ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ। କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଥିଲେ। ପିପିଲି ତେଇଶପୁର ପଞ୍ଚାୟତରେ 15 ଦିନ ପୂର୍ବରୁ ବିଭିନ୍ନ କେନାଲ, ନାଳ, ପୋଖରୀରେ ଭାସୁଥିଲା ମଲା କୁକୁଡ଼ା। କୁକୁଡ଼ା ମରି ପଡ଼ିଥିବା ଅଞ୍ଚଳରେ ହେଉଥିଲା ଅସହ୍ୟ ଦୁର୍ଗନ୍ଧ। ଯଦିଓ ଏସବୁ କୁକୁଡ଼ା କିଏ ଆଉ କାହିଁକି ପକାଇଥିଲା ଜଣାପଡୁନି। 15 ଦିନ ପୂର୍ବରୁ ଏଠାରେ ବାର୍ଡ ଫ୍ଲୁ ବ୍ୟାପିଥିବା ଆଶଙ୍କା କରିଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ senior reporter Kapilendra Pradhan.
Bird flu ଦେଖାଯାଇଥିବା ପିପିଲିର ତେଇଶପୁର ପଞ୍ଚାୟତରେ ଆମେ ଯେତେବେଳେ ପହଞ୍ଚିଥିଲୁ, ଆମେ ଆଳିଶ ଗାଁରେ ପହଞ୍ଚିଛୁ ଏବଂ ଏଠି ଗୋଟେ ଦୋକାନ ଅଛି, ଏଠି କିଛି ଭାଇ ମଧ୍ୟ ବସିଛନ୍ତି, ତାଙ୍କ ସହିତ କଥା ହେବା। ବାର୍ଡ ଫ୍ଲୁ କଥା ଆପଣ ଶୁଣିବେନି, କେତେ ଦିନ ହେଲାଣି ଶୁଣିଲେଣି ଯେ ଆପଣଙ୍କର ଏଇ ତେଇଶପୁର ପଞ୍ଚାୟତରେ ବାର୍ଡ ଫ୍ଲୁ ହେଇଛି କୁକୁଡ଼ାକୁ ବୋଲି?
ଆଜ୍ଞା ସାର୍, ପ୍ରାୟ 15 ଦିନ ହବ ଆମେ ଶୁଣିଲୁଣି ବାର୍ଡ ଫ୍ଲୁ ଏ ପଞ୍ଚାୟତରେ ହେଇଛି ବୋଲି।
କୁକୁଡ଼ା ଗୁଡ଼ା ସବୁ ମରିଯାଉଛନ୍ତି ନା କଣ ଶୁଣନ୍ତି?
ଆଜ୍ଞା, କୁକୁଡ଼ା ମରିକି ବହୁତ ଗୁଡ଼ାଏ ପାଣିରେ ଭାସୁଛନ୍ତି, କି କୋଉଠୁ ଆଣିକି ପକଉଛି ସେଇଟା ବି ଆମେ ଜାଣିନୁ। ଏ ଆଖପାଖରେ ବୋଧେ ପ୍ରାୟ 4-5ଟା ଗାଁ ଅଛି କି ପ୍ରାୟ ବେଶୀ ହବ, କିନ୍ତୁ କୁକୁଡ଼ା ମାନେ କିଏ କେତେବେଳେ ଆଣିକି ଭସଉଛି, ପାଣିରେ ପଡ଼ିକି ଯାଉଛି ଆମେ ଦେଖୁନୁ, କିନ୍ତୁ ପାଣିରେ ପଡ଼ିଥିବାର ଆମେ ଦେଖୁଛୁ।
ଏମିତି ଶୁଣୁଥିଲେ ଯେ କୁକୁଡ଼ାକୁ ଭୟରେ ମଧ୍ୟ ଭସେଇ ଦିଆଯାଉଛି ଅନେକ କୁକୁଡ଼ାକୁ, କାଳେ ବାର୍ଡ ଫ୍ଲୁ ହେଇଥିବ ସେ ଭୟ ମଧ୍ୟ ରହୁଛି। ଏବଂ ଆପଣ ମଧ୍ୟ ଏଇ ଗାଁର ଲୋକ ଆଜ୍ଞା?
ଆଜ୍ଞା।
ଇଏ ବାର୍ଡ ଫ୍ଲୁ କଥା ଶୁଣିଲେଣି ଯେ ଆପଣଙ୍କ ଏରିଆରେ ବାର୍ଡ ଫ୍ଲୁ ହେଇଛି?
ଆଜ୍ଞା।
କଣ କେମିତି ଏବେ କୁକୁଡ଼ା ଖାଇବା ପାଇଁ ବା
କୁକୁଡ଼ା ତ ଅଲରେଡି 10-15 ଦିନ ଆଗରୁ ପଡୁଥିଲା, ତ ଏବେ ତ ନୂଆ ନୁହଁ, ତଥାପି 10-15 ଦିନ ଆଗରୁ ପଡୁଥିଲା କୁକୁଡ଼ା।
ମାନେ ଇଏ ବାର୍ଡ ଫ୍ଲୁ ବି ତାହେଲେ 10-15 ଦିନ ଆଗରୁ ହିଁ ହବଣି?
ବାର୍ଡ ଫ୍ଲୁ ତ ଏବେ ଜଣା ପଡ଼ିଲା 2-3 ଦିନ ହବ, କିନ୍ତୁ ଆଗରୁ ସବୁ କୁକୁଡ଼ା ସବୁ ଏଇ ଯୋଉ ବନ୍ଧ ଇଏ ଗାଡିଆ ଫାଡିଆ ସବୁ ଫୋପାଡ଼ିଥିଲେ କୁକୁଡ଼ା।
ଏବେ କୁକୁଡ଼ା ଖାଉଛନ୍ତି ନା ଆଉ ଖାଉନାହାନ୍ତି?
ଆଉ ଖାଉନାହାନ୍ତି, କାଉଣ୍ଟର ତ ଆଜ୍ଞା ବନ୍ଦ। ଆଉ ଆଜ୍ଞା।
କାଉଣ୍ଟର ବନ୍ଦ ଡର ଲାଗୁଛି?
ଡର ଲାଗିବନି, ବାର୍ଡ ଫ୍ଲୁ ହେଇଛି ମାନେ ଆଉ ଡର ଲାଗିବନି।
ଏଇ ଆଖପାଖରେ କୁକୁଡ଼ା ଫାର୍ମ କେତେ ଖଣ୍ଡେ ପାଖାପାଖି ଅଛନ୍ତି ତେଇଶପୁର ପଞ୍ଚାୟତରେ?
ତେଇଶପୁର ପଞ୍ଚାୟତରେ 4-5ଟା ଖଣ୍ଡେ ହବ। ପଞ୍ଚାୟତ ଭିତରେ ଯାହାହେଲେ 10-12ଟା 20ଟା ଏମିତି ହବ।
କୁକୁଡ଼ା ଫାର୍ମ ଅଛି 10-12ଟା। କିନ୍ତୁ ଇଏ କୁକୁଡ଼ା ମାନେ ଏବେ ଆଉ ଖାଉଛନ୍ତି କୁକୁଡ଼ା? କାରଣ ବାର୍ଡ ଫ୍ଲୁ ଶୁଣିବେଣି ଯେ 2-4 ଦିନ ହେଲାଣି ବାର୍ଡ ଫ୍ଲୁ ହେଇଛି ବୋଲି ସରକାର ଆସିକି ବି କୁକୁଡ଼ା ସବୁ ମାରୁଛନ୍ତି ବିଭିନ୍ନ ଇଏରୁ। କେମିତି ଇଏ ଭୟ ଗୋଟେ ଲାଗୁଛି ଯେ ନାହିଁ ଚିକେନ ଖାଇଥିଲୁ କାଳେ ଦେହ ଖରାପ ହବ?
ଆଜ୍ଞା।
କଣ ଲାଗୁଛି?
ଦେହ ଖରାପ, ବାର୍ଡ ଫ୍ଲୁ ତ ଦେହ ଖରାପ ବୋଲି ଲୋକ ରୋଗ କୁକୁଡ଼ା ମରିଯାନ୍ତି ନା, ସେଇ ଯୋଗୁ କେହି ଖାଉନାହାନ୍ତି। ଏବେ ଖାଉଥିଲେ, ବନ୍ଦ ଅଛି।
ଏଠି 10-15 ଦିନ ହେଲାଣି କୁକୁଡ଼ା ଗୁଡ଼ିକୁ ବିଭିନ୍ନ କୋଉ କେନାଲରେ, କୋଉ ନାଳରେ, କୋଉ ପୋଖରୀରେ ତାକୁ ଫୋପଡ଼ା ଯାଉଛି, ଯାହାର ଗନ୍ଧ ମଧ୍ୟ 10-15 ଦିନ ହେଲାଣି ଦେଖିବାକୁ ମିଳୁଥିଲା। କିନ୍ତୁ ବାର୍ଡ ଫ୍ଲୁ ଜାଣିବା ପରେ ଏ ଆଉ କୁକୁଡ଼ାକୁ ଖାଉନାହାନ୍ତି। ପିପିଲିରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।
ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳର ଲୋକମାନେ ଚିକେନ ଖାଆନ୍ତୁ ନାହିଁ, ଏ ପରାମର୍ଶ ଦେଇଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। କୁକୁଡ଼ା ଫାର୍ମର ମାଲିକ, ସେଠାରେ କାମ କରୁଥିବା କର୍ମଚାରୀ ସଂକ୍ରମିତ କୁକୁଡ଼ା ବିକ୍ରି ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ସେମାନଙ୍କୁ ମାରି ପୋତି ଦେବା ପାଇଁ କୁହାଯାଇଛି। ଏଥିପାଇଁ ଦିଆଯାଉଛି କ୍ଷତିପୂରଣ ରାଶି। ସଂକ୍ରମିତ କୁକୁଡ଼ା ବାହାରକୁ ଛଡ଼ାଗଲେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ମରା ଚାଲିଛି। ଲୋକମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ସଚେତନ ବି କରାଯାଉଛି। ଯେଉଁମାନେ ସଂକ୍ରମିତ କୁକୁଡ଼ା ସଂସ୍ପର୍ଶରେ ଆସୁଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇ ପ୍ରତିଷେଧକ ଔଷଧ ଦିଆଯାଉଛି। ପୁରୀ ଜିଲ୍ଲାର ପିପିଲି ଆଉ ସତ୍ୟବାଦୀକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇନାହିଁ। ତେବେ ବାର୍ଡ ଫ୍ଲୁକୁ ନେଇ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଟ୍ରାନ୍ସମିଟ୍ ହୁଏ ହେଉଛି କଥା। କୁକୁଡ଼ାକୁ ଯଦି ଇଭିନ୍ କୁହାହଉଛି ତ କୁକୁଡ଼ାକୁ ଭଲକି ଆପଣ ସିଝେଇ ଦେଇ ପାରିଲେ ବି ତା ଦେହରେ ସେ ଭାଇରସଟା ମରିଯିବ। କିନ୍ତୁ ଆମେ କହୁଛୁ ଫର ପ୍ରିଭେଣ୍ଟିଭ ପର୍ପଜ ସେ ଇନଫେକ୍ଟେଡ କୁକୁଡ଼ା should be destroyed and destroyed in such a way that ଆଉ କାହାକୁ ସେ ଇନଫେକ୍ଟେଡ କରିବ ନାହିଁ, ସେଇଥିପାଇଁ କୁହାହଉଛି। କିନ୍ତୁ ଯୋଉ ଏରିଆରେ ଇନଫେକ୍ସନ ନାହିଁ, ଯୋଉ ଏରିଆର ନାହିଁ, ପୃଥିବୀର ସବୁ ଜାଗାରେ ସଂକ୍ରମଣ ହେଉଛି, ଭାରତର ବିଭିନ୍ନ ଜାଗାରେ ବାର୍ଡ ଫ୍ଲୁ ସଂକ୍ରମଣ ହେଉଛି, ତା ବୋଲି କଣ ସେ ଜିଲ୍ଲାର ସେ ରାଜ୍ୟର ସମସ୍ତ କୁକୁଡ଼ା ଇନଫେକ୍ଟେଡ ନାହିଁ। ତାର ଗୋଟେ ଅଛି ସାଇଣ୍ଟିଫିକ ବେସିସ୍ ଅଛି, ତାକୁ ବେସ୍ କରିକି ଆମେ କହୁଛୁ ଏଇ ଏରିଆରେ ଆପଣ କୁକୁଡ଼ା ଖାଆନ୍ତୁନି, କୁକୁଡ଼ା ଇଏ କରିଦିଅନ୍ତୁ। ସେଇଟା ତ ଭେଟେନାରୀ ଡିପାର୍ଟମେଣ୍ଟ ଆଡଭାଇଜରୀ ଜାରି କରୁଛି, ଆମେ ବି ଆଡଭାଇଜରୀ ଦଉଛୁ। କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶାରେ।